ଲାଭଜନକ କୃଷି ପାଇଁ ପ୍ରୟାସ ଉଦ୍ଦେଶ୍ୟରେ ଆୟୋଜିତ ହେଉଛି କୃଷି Odisha ଉତ୍ସବ। Bhubaneswar ଜନତା ମଇଦାନରେ ଅନୁଷ୍ଠିତ ହେଉଛି ଏହି ଉତ୍ସବ।
ସଭାର ମାନନୀୟ Principal secretary doctor Saurabh Garg ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ବିନମ୍ର ନିବେଦନ କରୁଛି।
ମୁଖ୍ୟମନ୍ତ୍ରୀ ନବୀନ Patnaik ଉତ୍ସବକୁ ଉଦ୍ଘାଟନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧା ଚିତ୍ର। ବର୍ତ୍ତମାନ କୃଷି Odisha ଉତ୍ସବର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
I welcome District Principal Secretary for the welcome address.
ଆଉ କିଛି ସମୟ ମଧ୍ୟରେ ସେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ।
Sir.
ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରୁ 112ଟି ସଂସ୍ଥା 228ଟି ଷ୍ଟଲରେ ପ୍ରଦର୍ଶନୀରେ ଯୋଗ ଦେଉଛନ୍ତି। ପ୍ରତ୍ୟେକ ଦିନ ଦୁଇଟି କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର, ଦୁଇଟି ସେମିନାରର ବ୍ୟବସ୍ଥା କରାଯାଇଛି।
ଲାଭଜନକ କୃଷି ପାଇଁ ପ୍ରୟାସ ଲକ୍ଷ୍ୟରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି Odisha 2020ର ବରେଣ୍ୟ ମୁଖ୍ୟ ଅତିଥି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ମହୋଦୟ, ଏହି ସଭାର ଅଧ୍ୟକ୍ଷତା କରୁଥିବା ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚ ଶିକ୍ଷା doctor Arun Kumar Sahu ମହୋଦୟ, ଏହି ସଭାର ଅତିଥି secretary fertilisers ଛବିଚନ୍ଦ୍ର Raul ମହୋଦୟ, କୃଷି ଉତ୍ପାଦନ commissioner Pradipta Kumar Mohapatra ମହୋଦୟ, ଅଧ୍ୟକ୍ଷ FICCI Shri Dilip Chinoy, commissioner cum secretary Shri Raghu Prasad, ଉପସ୍ଥିତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କମ୍ପାନୀର ମୁଖ୍ୟମାନେ, ଏହି ସଭାର ସମସ୍ତ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ତଥା ଉପସ୍ଥିତ ଥିବା ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମୁଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏହି ମେଳା ତଥା କୃଷି ପ୍ରଦର୍ଶନୀରେ ଯୋଗଦାନ କରି ନିଜର ଜ୍ଞାନକୌଶଳ ବୃଦ୍ଧି କରିବା ସହ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସହଯୋଗ ପାଇଁ ଏହାର ଆୟୋଜନ କରାଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ଦ୍ୱିତୀୟ ଦିନକୁ banking ଓ ସମବାୟ ଦିବସ, ତୃତୀୟ ଦିନକୁ ଜନପ୍ରତିନିଧି ଦିବସ ଓ ଚତୁର୍ଥ ଦିନକୁ ମହିଳା ସଶକ୍ତିକରଣ ଦିବସ ଭାବରେ ନାମିତ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ଜନତା ମଇଦାନରୁ କୃଷି Odisha ଉତ୍ସବର।
ଲାଭଜନକ କୃଷି ପାଇଁ ପ୍ରୟାସ ହେଉଛି କୃଷି Odisha 2020ର ମୁଖ୍ୟ ଲକ୍ଷ୍ୟ। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା ଚକ୍ର ଓ କୃଷି ପାଠଶାଳାର ଆୟୋଜନ କରାଯାଇଅଛି। ରାଜ୍ୟର ଅଗ୍ରଣୀ କୃଷକମାନେ, ଜାତୀୟ और अंतर्जातीय କୃଷି ବିଜ୍ଞାନୀ, କୃଷି ବିଶେଷଜ୍ଞ, କୃଷି ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ଏଥିରେ ଭାଗ ନେବେ। କୃଷି Odisha 2020ର କୃଷକମାନଙ୍କ ବିଭିନ୍ନ ବିଷୟରେ ଅବଗତ ତଥା ନୂତନ ବୈଷୟିକ ଜ୍ଞାନ ପ୍ରଦର୍ଶନ ନିମନ୍ତେ 228 ଗୋଟି stall ସ୍ଥାପନ କରାଯାଇଅଛି। ଏଥିରେ ଜାତୀୟ और ଅନ୍ତର୍ଜାତୀୟ ସ୍ତରର 112ଟି company ଯୋଗ ଦେଇଛନ୍ତି। ରାଜ୍ୟ ସରକାର କୃଷକ ଓ କୃଷିର ଉନ୍ନତି ନିମନ୍ତେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟର ଅନ୍ନଧାନ ଫସଲ ତଥା ପୁଷ୍ଟିକର ଖାଦ୍ୟକୁ ପ୍ରୋତ୍ସାହିତ କରିବା ନିମନ୍ତେ Odisha millet mission କାର୍ଯ୍ୟକ୍ରମ କାର୍ଯ୍ୟ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରଥମ ପାଇଁ ହାରାହାରି 1800 quintal ମାଣ୍ଡିଆ 2018-19 ମସିହାରେ କୃଷକମାନଙ୍କ ଠାରୁ ନ୍ୟୁନତମ ସହାୟକ ମୂଲ୍ୟ MSP ରେ କ୍ରୟ କରାଯାଇଥିଲା ଏବଂ ଏହାକୁ ଅତିରିକ୍ତ ଖାଦ୍ୟ ହିସାବରେ ସାଧାରଣ ବିତରଣ ପ୍ରଣାଳୀ PDS ରେ ସଂଯୁକ୍ତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ MSP ରେ ଚାଷୀମାନଙ୍କ ଠାରୁ ମାଣ୍ଡିଆ କ୍ରୟ କରାଯାଉଅଛି। ରାଜ୍ୟର ଜନଜାତି ବହୁଳ 12 ଗୋଟି ଜିଲ୍ଲା, 40ଟା block କୃଷି ଉତ୍ପାଦନ cluster ପ୍ରକଳ୍ପ କାର୍ଯ୍ୟ କରାଯାଇଅଛି। ଏହି ଯୋଜନାରେ 650 ଗୋଟି ଉତ୍ପାଦକ ଗୋଷ୍ଠୀ ଓ 30ଟି ଉତ୍ପାଦନ company ଗଠନ କରାଯିବ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଜାତୀୟ ସ୍ତର ମାନ୍ୟତା ପାଇଁ ପୁରସ୍କୃତ ହୋଇଅଛି। ରାଜ୍ୟର ସମସ୍ତ ଜିଲ୍ଲାରେ କୃଷକମାନଙ୍କର ଚାଷ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା और ଏହାର ସମାଧାନ ନିମନ୍ତେ ସରକାର ମାଗଣା କୃଷି ପରାମର୍ଶ ସେବା IVR service mobile phone ମାଧ୍ୟମରେ ଯୋଗାଇ ଦେଉଅଛନ୍ତି। ଏହି କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 6.5 ଲକ୍ଷ ଚାଷୀମାନଙ୍କୁ ସାମିଲ କରାଯାଇଅଛି। ଏହି କୃଷି ମହୋତ୍ସବ ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ନିକଟରେ ବିଭିନ୍ନ କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ଏବଂ ତାହାର ସଫଳ ରୂପାୟନ କରିବା। ମୁଁ ଆଶା କରେ କୃଷକ ଭାଇ ଓ ଭଉଣୀମାନେ ଏହି ସୁଯୋଗର ସଦୁପଯୋଗ କରିବା ଦ୍ୱାରା ବିଶେଷ ଲାଭବାନ ହେବେ, ତାଙ୍କର ଆୟ ବୃଦ୍ଧି ବିଶେଷ ସହାୟକ ହେବ। ଶେଷରେ ମୁଁ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟ ଅତିଥି और ସମ୍ମାନ୍ୟ ଅତିଥିବୃନ୍ଦ, ଉପସ୍ଥିତ କୃଷକ ଭାଇ ଓ ଭଉଣୀମାନେ ପୁଣିଥରେ ସ୍ୱାଗତ କରିବା ସେ ମୋର ଆନ୍ତରିକ କୃତଜ୍ଞ ଜ୍ଞାପନ କରି ଏହି ଉତ୍ସବର ସଫଳତା କାମନା କରୁଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir. Now I would like to invite the Secretary General of FICCI, Sri Dilip Chenoy ji, to kindly enlighten us with his valuable inputs and address the gathering. Sir, please.
Thank you and namaskar. Honorable Chief Minister Shri Naveen Patnaik, Dr. Arun Kumar Sahu, Honorable Minister, Agriculture and Farmers Empowerment, Fisheries and Animal Resources Development, Higher Education, Odisha, Mr. Chhabindra Roul, Secretary Fertilizer, Government of India, Mr. P.K. Mohapatra, Agricultural Production Commissioner, Government of Odisha, Dr. Saurabh Garg, Principal Secretary, Department of Agriculture and Farmers Empowerment, Government of Odisha, Shri R. Raghu Prasad, Commissioner cum Secretary, Department of Fisheries and Animal Resource Development, Government of Odisha, other dignitaries on the dais, senior members from the agriculture and allied sectors, members from the farming community of Odisha, members of the media, ladies and gentlemen. Honorable Chief Minister, I'd like to begin with an apology because I'm not speaking in Odia, which is really the language which most of the audience will understand. However, it is my privilege to address Krushi Odisha 2020 Summit, which is the flagship event of the Government of Odisha to showcase the ample business opportunities in the state for agriculture, food processing, and other allied sectors. Honorable Chief Minister, sir, we are thankful to you and your government for associating FICCI as the industry partner to organize this prestigious summit. The state, under your leadership, Honorable Chief Minister, has achieved tremendous success in many areas. In some, it has a leadership position, and specific to the sectors that we're discussing here, Odisha is the third largest contributor to the country's public distribution system, and consecutively the state has won 6 Krishi Karman Awards at the national level for the highest production of food grains, which is indeed a significant achievement. As per the official records, in the 16 years since the beginning of the century, that is 2001 to 2016-17, Odisha's agricultural GDP has nearly doubled in real terms, clocking an average annual growth rate of about 4.5%, higher than the all India average of 3.1%. The state also accounts for India's 3% of India's agricultural GDP. Honorable Chief Minister and the Honorable Minister, the recent agriculture policy of the Odisha government, Samruddhi, aggressively pursues an innovative agriculture development strategy and has a broad objective of ensuring profitability to the farmer. Earlier this morning at the CEO's roundtable, many of the CEOs complimented and congratulated the government on this forward-looking policy. In addition, a number of innovative schemes in agriculture and allied sectors launched by the state in the recent years have contributed immensely towards providing financial stability to the farmers, and the summit is showcasing some of these success stories, and the government is honoring a number of farmers over the next 4 days. In terms of implementation of the ease of doing business, Odisha has undertaken multiple initiatives in creating an enabling policy framework and develop infrastructure facilities to create a conducive environment for companies to do business in the state sectors of agriculture and food processing. Odisha has also pioneered in the area of involvement of women in agriculture and taking novel initiatives for enhancing the role of women for agricultural profitability. This would also help in the sustainable development of agriculture and allied sectors. Odisha, I learned, has an agriculture cabinet. I'm sure a process that other states could actually follow and emulate. Over the next 4 days, the endeavor is to share information, enhance knowledge base, and empower the farm ecosystem so that we may see faster growth. I can assure on behalf of FICCI and its membership, we would extend all necessary support and play a supportive role in the government's mission of leading farmers to profitability, which is also the theme of Krushi Odisha Summit 2020.
Various important activities are planned during these 5 days of the summit and would certainly pave way for the farmers' empowerment and create new investment opportunities in this sector. 228 plus exhibitors and over 50 CEOs would participate in the 8 technical seminars over the next 5 days. Together, we commit to leading farmers to profitability. Thank you for this opportunity to share my views. Thank you very much.
Thank you very much, sir, for the appreciation and the wonderful words. ବର୍ତ୍ତମାନ ମୁଁ ମାନନୀୟ କୃଷି ଉତ୍ପାଦନ commissioner ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ Shri Pradipta Kumar Mohapatra ମହୋଦୟଙ୍କୁ ନିବେଦନ କରିବି, ତାଙ୍କର ଅଭିଭାଷଣ ରଖିବେ। Sir.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର କୃଷି, କୃଷି ସଶକ୍ତିକରଣ, ମତ୍ସ୍ୟ, ପ୍ରାଣୀ ବିକାଶ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ, ବରିଷ୍ଠ ଅଧିକାରୀବୃନ୍ଦ, ମୋର ପ୍ରିୟ କୃଷକ ଭାଇ ଓ ଭଉଣୀମାନେ ଏବଂ ମିଡ଼ିଆର ବନ୍ଧୁମାନେ, ମୁଁ ମଧ୍ୟ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କୃଷି Odisha 2020ରେ ଉପସ୍ଥିତ ରହିଥିବାରୁ। ଆପଣମାନେ ସମସ୍ତେ ଜାଣନ୍ତି, ଆମ Odisha କୃଷି ଅର୍ଥନୀତି ଉପରେ ନିର୍ଭର କରିଥାଏ। ରାଜ୍ୟର ପାଖାପାଖି 62 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷିର ଉନ୍ନତି ବିନା ରାଜ୍ୟର ଉନ୍ନତି ଚିନ୍ତା କରିବା ଅସମ୍ଭବ। ରାଜ୍ୟ ସରକାରଙ୍କର କୃଷିର ବିକାଶ ପାଇଁ ପ୍ରତିବଦ୍ଧତା ଓ ଚାଷୀ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବିଗତ 20 ବର୍ଷରେ ଆମ ରାଜ୍ୟ କୃଷି ଉତ୍ପାଦନ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛି। ମୁଁ ମୋର ଗୋଟିଏ ଛୋଟିଆ ଅନୁଭୂତି କହିବି। 1999ର ମହାବାତ୍ୟା ସମୟରେ ମୁଁ ସେତେବେଳେ ପୁରୀର ଜିଲ୍ଲାପାଳ ଥାଏ। ସେ ସମୟରେ ଆମେ ଆମର ଚାଉଳ ପାଇଁ ସମ୍ପୂର୍ଣ୍ଣ ରୂପେ Punjab ଆଉ Haryana ରାଜ୍ୟ ଉପରେ ନିର୍ଭର କରୁଥିଲୁ। Even ଗୋଟିଏ rake rice Khordha road ଷ୍ଟେସନରେ ପହଞ୍ଚିଲେ 3 ଦିନ ଜିଲ୍ଲାପାଳ, Puri, Nayagarh ଆଉ Khordha ଜିଲ୍ଲାପାଳ force ଲଗେଇକି କେତେ ଚାଉଳ ଆମ ଜିଲ୍ଲାକୁ ନେଇପାରିବା relief ପାଇଁ ସେତେବେଳେ ଉଦ୍ୟମ କରିଥିଲୁ। କିନ୍ତୁ ଆପଣ ତାର ଚିତ୍ର କ'ଣ ପରିବର୍ତ୍ତନ ହେଇଛି, 2013 ମସିହାରେ ଯେତେବେଳେ Phailin ମହାବାତ୍ୟା ଆସିଲା, ସେତେବେଳେ ମୁଁ ରାଜ୍ୟର ସ୍ୱତନ୍ତ୍ର relief commissioner ଦାୟିତ୍ୱରେ ଥିଲି। କିନ୍ତୁ ଆମର ସେତେବେଳେ ଖାଦ୍ୟ ଶସ୍ୟ ଏତେ ଆମଦାନୀ ହେଇଥିଲା ଯେ ଆମକୁ ବାହାର ରାଜ୍ୟରୁ କୌଣସି ପ୍ରକାର ଖାଦ୍ୟଶସ୍ୟ ମଗେଇବାକୁ ପଡ଼ିନଥିଲା। ଖାଲି ଆମ ରାଜ୍ୟ ଭିତରର Bargarh ଅଞ୍ଚଳରୁ coastal ଜିଲ୍ଲାକୁ ଚାଉଳ ଆଣି ଆମେ ସମସ୍ତ ବାତ୍ୟା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ, ଘରବାରଙ୍କୁ ଆମେ ଖାଦ୍ୟଶସ୍ୟ ଯୋଗାଇଥିଲୁ। ଏବଂ 1918 ମସିହାରେ ମୁଁ ଯେତେବେଳେ ରାଜ୍ୟର ଖାଦ୍ୟ ସଚିବ ଥିଲି, ସେତେବେଳର ଅନୁଭୂତି ହେଉଛି ଆମେ ଆମର ଚାହିଦା ମେଣ୍ଟାଇବା ପର ସହିତ ପାଖାପାଖି central ପୁଲକୁ we are the third largest contributor to the central pool in rice ଏବଂ ଆମେ ପାଖାପାଖି 11ଟା ରାଜ୍ୟକୁ ଆମ ରାଜ୍ୟର ଚାଉଳ ରପ୍ତାନୀ କରୁଥିଲୁ। ଶସ୍ୟ ଜାତୀୟ ଫସଲ ଠାରୁ ଆରମ୍ଭ କରି ଉଦ୍ୟାନ କୃଷି, ମତ୍ସ୍ୟ ଉତ୍ପାଦନ, କ୍ଷୀର ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଜାତୀୟ ଅଭିବୃଦ୍ଧି ହାର ସହ ସମକକ୍ଷ ହୋଇପାରିଛି Odisha. ବିଭିନ୍ନ କ୍ଷେତ୍ରରେ ଏହି ସଫଳତା ପାଇଁ ଆମ ରାଜ୍ୟ Bharat ସରକାରଙ୍କ ଠାରୁ ଦ୍ୱାରା 5 ଥର କୃଷି କର୍ମଣ ପୁରସ୍କାର ପୁରସ୍କୃତ ହୋଇଛୁ। ଅତି ନିକଟରେ ମୁଁ ଆଉ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ବାଙ୍ଗାଲୋରରେ ମଧ୍ୟ 16-17ରେ ଅଧିକ କୃଷି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ପ୍ରଶଂସା ପତ୍ର ପାଇଥିଲୁ। ବିଗତ 13 ବର୍ଷରେ ଆମ ଚାଷୀମାନଙ୍କର ହାରାହାରି ଆୟ, ମାସିକ ଆୟ 7 ଗୁଣ ବଢ଼ିଛି। କୃଷିକୁ ଅଧିକ ଲାଭଜନକ କରି ଚାଷୀ ଭାଇମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର କୃଷି budget ପ୍ରଣୟନ କରାଯାଇଛି। ଚଳିତ ବର୍ଷ ସମୃଦ୍ଧି ନାମକ ଏକ କୃଷି ନୀତି ସରକାର ପ୍ରଣୟନ କରିବାକୁ ଯାଉଛନ୍ତି। ଏହି କୃଷି ନୀତି ମାଧ୍ୟମରେ କୃଷି ଉତ୍ପାଦନର ସଂରକ୍ଷଣ, ସ୍ୱତନ୍ତ୍ର ବଜାର, ଉନ୍ନତ ଜ୍ଞାନକୌଶଳର ପ୍ରୟୋଗକୁ ଅଗ୍ରାଧିକାର ଦିଆଯାଉଛି। ଏହି କୃଷିନୀତି ଏକ ଉତ୍ତମ ଶାସନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି, ଯାହାକି ଆମ ରାଜ୍ୟର କୃଷି କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆଣିବାର ସକ୍ଷମ ହୋଇପାରିବ। ସବୁ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି Odisha 2020 ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ରାଜ୍ୟ ସରକାରଙ୍କର କୃଷି ଓ ଆନୁଷଙ୍ଗିକ ବିଭାଗ, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT, କୃଷି ବିଜ୍ଞାନ କେନ୍ଦ୍ର ICAR, NGO, କୃଷି ସାମଗ୍ରୀ ବିତରକ ସଂସ୍ଥାମାନଙ୍କର ତରଫରୁ ସଫଳ କୃଷି ପ୍ରଦର୍ଶନୀ, କୃଷକ ଓ ବୈଜ୍ଞାନିକ ଆଲୋଚନା ଚକ୍ର, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉତ୍ସର୍ଗ କୃଷକମାନଙ୍କୁ ପୁରସ୍କୃତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ରିହାତି ଦରରେ ବିଭିନ୍ନ ଚାଷୀ କିପରି କୃଷି ଯନ୍ତ୍ରପାତି ବଣ୍ଟନରେ ସୁବିଧା ପାଇପାରିବେ, ତାର ମଧ୍ୟ ସୁବିଧା କରାଯାଇଛି। କୃଷି ଭିତ୍ତିକ ଜ୍ଞାନକୌଶଳର ପ୍ରୟୋଗ କରି କୃଷକମାନଙ୍କ ଆୟ ବହୁଗୁଣିତ କରିବା, କୃଷି କ୍ଷେତ୍ରରେ ମହିଳାଙ୍କ ଭୂମିକାକୁ ସୁଦୃଢ଼ କରିବା ସମନ୍ୱିତ କୃଷିର ପ୍ରସାର କରିବା ଏବଂ ଏହି କୃଷି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆଶା କରେ କୃଷକ ଭାଇ ଓ ଭଉଣୀମାନେ ଏହି ସୁଯୋଗର ସଦୁପଯୋଗ କରିବେ। ଶେଷରେ ମୁଁ ଉପସ୍ଥିତ ଥିବା ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିବୃନ୍ଦ, ଉପସ୍ଥିତ କୃଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ଏହି ଉତ୍ସବର ସଫଳତା କାମନା କରୁଛି। Vande Utkal ଜନନୀ।
ଅଭିଭାଷଣ ପାଇଁ ଅଶେଷ ଅଶେଷ ଧନ୍ୟବାଦ sir. It's a matter of great privilege to have Sri Chhabilendra Roul, esteemed Secretary, Fertilizer, Government of India, on stage. I sincerely request him to address the august gathering. Sir, please.
ମାନ୍ୟବର ନବୀନ Patnaik G, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା କୃଷକ ଭାଇ ଭଉଣୀମାନେ, ଆଜି କୃଷି Odisha 2020ର ଏହି ଉତ୍ସବରେ ମୋତେ ଏଠିକି ଯେଉଁ ନିମନ୍ତ୍ରଣ କରାଗଲା, ସେଥିପାଇଁ ମୁଁ Odisha ସରକାରଙ୍କର, ଖାସ କରିକେ ଓଡ଼ିଶାର କୃଷି ବିଭାଗର କର୍ମକର୍ତ୍ତା Shri Saurabh Garg और Pradeep Kumar Mohapatra ଏମାନଙ୍କୁ ଧନ୍ୟବାଦ ଜଣାଉଛି। Bharat ସରକାରଙ୍କ ତରଫରୁ ଆଉ ଏଇ ଯେଉଁ ଆମର ସାର ଆଉ ରାସାୟନିକ ବିଭାଗ ତରଫରୁ Odisha ପାଇଁ ବହୁତ କିଛି କାମ କରାଯାଉଛି। ସେ ସମ୍ପର୍କରେ ମୁଁ 2 minute କହିବି। ଆମର କାମ ହେଲା କୃଷକ ଭାଇମାନଙ୍କୁ ଯଥା ସମୟରେ ଯଥା ଦରରେ ସବୁ ଜାଗାରେ ସାର ପହଞ୍ଚାଇ ଦେବା ଦରକାର। ଆଉ ଏଇ କାମଟା କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଆପଣମାନେ ଜାଣି ଖୁସି ହେବେ ଯେ ଏଇଥିପାଇଁ Odisha ସରକାରଙ୍କର ସହାୟତାରେ ଆମେ ତାଳଚେରରେ ଗୋଟେ ସାର କାରଖାନା ବନେଇବାକୁ ଯାଉଛୁ। ଏଇ ସାର କାରଖାନାଟାର ପାଇଁ ଯେଉଁ contract ଗୁଡ଼ା 8,000 କୋଟି ଟଙ୍କାର contract ଗୋଟେ Chinese କମ୍ପାନୀକୁ ଦିଆହେଇଛି, ସେମାନେ କାମ ସେଠି ଆରମ୍ଭ କରିଦେଇଛନ୍ତି।